ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ପୁଣି ରକ୍ତରଞ୍ଜିତ ହେଲା ଭବାନୀପାଟଣାର ମା ମାଣିକେଶ୍ୱରୀଙ୍କ ପୀଠ। ବ୍ୟାପକ ସଚେତନତା ସତ୍ତ୍ୱେ ଛତର ଯାତ୍ରାରେ ଦିଆଗଲା 10,000ରୁ ଅଧିକ ପଶୁପକ୍ଷୀଙ୍କ ବଳି। କ୍ଷୁଦ୍ର ଚିଟ୍ଫଣ୍ଡ ଜମାକାରୀଙ୍କୁ ଟଙ୍କା ଫେରାଇବା ଲାଗି ଗାଇଡଲାଇନ୍ ଜାରି କଲା ଅର୍ଥ ବିଭାଗ। ଏଡିଏମ୍ଙ୍କ ନିକଟରେ କରିବାକୁ ହେବ ଆବେଦନ। ସରଜମିନ ତଦନ୍ତ ପରେ ମିଳିବ ଟଙ୍କା। ବ୍ୟବସାୟିକ ବିବାଦର ଶୀଘ୍ର ସମାଧାନ ପାଇଁ ଉଦ୍ୟମ। ଦୁଇ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାଦେଶକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ବ୍ୟବସାୟ ପରିବେଶ ସହଜ କରିବା ଲକ୍ଷ୍ୟ। ଫୋକସ୍ରେ ମୋଟୁ ବ୍ରିଜ୍। କେନ୍ଦ୍ର ସଡ଼କ ପରିବହନ ସଚିବଙ୍କୁ ମୁଖ୍ୟ ସଚିବଙ୍କ ଚିଠି। କାମ ତ୍ୱରାନ୍ୱିତ କର, ନହେଲେ ନିର୍ମାଣ ଦାୟିତ୍ୱ ରାଜ୍ୟକୁ ଦିଅ। ଇଡ୍କୋ ଟାୱାରରୁ ପଡ଼ି ସ୍ପେଶାଲ କଣ୍ଟ୍ରାକ୍ଟରଙ୍କ ମୃତ୍ୟୁ ଘଟଣା। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକ। କହିଲେ ବକେୟା ଟଙ୍କା ପାଇଁ କରୁଥିଲେ ହଇରାଣ। ସାରା ରାଜ୍ୟକୁ ମରୁଡ଼ି ଘୋଷଣା କରିବାକୁ କଂଗ୍ରେସର ଦାବି। ଆସନ୍ତା 6ରେ ବ୍ଲକ ଅଫିସ ଆଗରେ କରିବ ଚାଷୀ ବଞ୍ଚାଅ ବିକ୍ଷୋଭ। ବିଜେଡି ରଖିଲା ଜବାବ। ଏବଂ ଦୁର୍ଗାଷ୍ଟମୀ ପାଇଁ ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼। ଚଣ୍ଡୀପାଠରେ କମ୍ପୁଛି ପରିବେଶ। ସମ୍ପୂର୍ଣ୍ଣ ଖବର ଦେଖିବା। ପୁଣି ନିରୀହ ପଶୁପକ୍ଷୀଙ୍କ ରକ୍ତରେ ଭିଜିଲା ମାଟି। ସବୁ ପ୍ରକାର ପ୍ରଚେଷ୍ଟା ଓ ସଚେତନତା ସତ୍ତ୍ୱେ ଆଜି ଛତର ଯାତ୍ରା ଅବସରରେ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ଥିତ ମା ମାଣିକେଶ୍ୱରୀଙ୍କ ଉଦ୍ଦେଶ୍ୟରେ 10,000ରୁ ଅଧିକ ପଶୁପକ୍ଷୀଙ୍କୁ ବଳି ଦିଆଯାଇଛି। ଲକ୍ଷାଧିକ ଲୋକଙ୍କ ସମାବେଶରେ ସମ୍ପନ୍ନ ହୋଇଛି କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରା।
କିଏ ଭୋଗରାଗ ଓ ଧୂପଦୀପ ଧରି ପୂଜାର୍ଚ୍ଚନା ପାଇଁ ଅପେକ୍ଷା କରିଛନ୍ତି ତ କିଏ ମାଙ୍କ ଉଦ୍ଦେଶ୍ୟରେ ବଳି ପାଇଁ ଛେଳି, ବୋଦା, କୁକୁଡ଼ା ଧରି ଅପେକ୍ଷା କରିଛନ୍ତି। ଘଣ୍ଟ ଘଣ୍ଟା, ଢୋଲ, ନିଶାନ, ଘୁମୁରା ବାଦ୍ୟ ସାଙ୍ଗକୁ ନାଚ ଗୀତରେ କମ୍ପୁଛି ଭବାନୀପାଟଣା ଜେନାଖାଲଠାରୁ ମାଣିକେଶ୍ୱରୀଙ୍କ ମନ୍ଦିର ପର୍ଯ୍ୟନ୍ତ ରାସ୍ତା। ଚାଲିଛି କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମାଣିକେଶ୍ୱରୀଙ୍କ ଛତର ଯାତ୍ରା। ଗୋଟିଏ ପଟେ ଆଧ୍ୟାତ୍ମିକ ପରିବେଶ, ଅନ୍ୟପଟେ ବୀଭତ୍ସ ଦୃଶ୍ୟ। ମା ମାଣିକେଶ୍ୱରୀଙ୍କ ଉଦ୍ଦେଶ୍ୟରେ ପଶୁପକ୍ଷୀ ବଳି ଦେଉଛନ୍ତି ମାନସିକଧାରୀ। ରକ୍ତରଞ୍ଜିତ ହୋଇଉଠିଛି ରାସ୍ତାର ଉଭୟ ପାର୍ଶ୍ୱ। ଏ ବର୍ଷ 10,000ରୁ ଅଧିକ ଛେଳି, ବୋଦା ଓ କୁକୁଡ଼ା ବଳି ପଡ଼ିଛନ୍ତି।
ବହୁତ ବିଶ୍ୱାସ ଅଛି ମାଙ୍କ ପାଇଁ। ଆମେ ସକାଳୁ ଅପେକ୍ଷା କରିଥାଉ, ମା ଆସିଲେ ଆମେ କେମିତି ତାଙ୍କ ଦର୍ଶନ କରିବୁ, ସୁଖ ସମୃଦ୍ଧି କାମନା କରିବୁ ମାଙ୍କଠୁ।
ଶ୍ରଦ୍ଧାଳୁଙ୍କ ଯେଉଁ ଶ୍ରଦ୍ଧା ଅଛି, ଯେଉଁ ମାନସିକତା ଅଛି, ସେ ମାନସିକ ପୂରଣ ପାଇଁ ଯାହା ବି କରନ୍ତି, କିଏ ବଳି ଦିଏ, କିଏ ପାରା ଛାଡ଼େ, ସେଟା ବହୁତ ଦିନରୁ ଚଳି ଆସୁଛି।
ଆଶ୍ୱିନ କୃଷ୍ଣ ଅଷ୍ଟମୀ ତିଥିରୁ ଭବାନୀପାଟଣା ରାଜପ୍ରାସାଦରେ ଥିବା ମାଣିକେଶ୍ୱରୀଙ୍କ ପୀଠରେ ମହାଷ୍ଟମୀ ପର୍ଯ୍ୟନ୍ତ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଏ। ମହାଷ୍ଟମୀ ମଧ୍ୟରାତ୍ରିରେ ମନ୍ଦିରରେ ଗୁପ୍ତ ପୂଜା ଓ ପୋଢ଼ବଳି ପରେ ଦେବୀଙ୍କ ବିଜେ ପ୍ରତିମା ଛତର ସହରର ପଶ୍ଚିମ ଉପକଣ୍ଠରେ ଥିବା ଜେନାଖାଲରୁ ବାହାରି ମନ୍ଦିର ଅଭିମୁଖେ ଆସିଥାନ୍ତି। ମାଙ୍କ ପୂଜା ବର୍ଷସାରା ଚାଲିଥିଲେ ବି ଏହି ଛତର ଯାତ୍ରାରେ ଗୋଟିଏ ଦିନ ହିଁ ତାଙ୍କ ବିଜୟ ପ୍ରତିମା ଛତରଙ୍କ ଦର୍ଶନ ମିଳେ। ଏହି ସମୟରେ ବଳି ବନ୍ଦ ପାଇଁ ପୋଲିସ ଓ ପ୍ରଶାସନ ପକ୍ଷରୁ ଦୀର୍ଘଦିନ ଧରି ଉଦ୍ୟମ ସତ୍ତ୍ୱେ ସଫଳ ହୋଇନାହିଁ।
और माँ मानिकेश्वरी के आशीर्वाद से बहुत ही शांति श्रृंखला मेंटेन हो करके और ये प्रोसेसन ସରିଛି। ଲାଷ୍ଟ ଇୟରରେ ଯେମିତି ହେଉଥିଲା ସେମିତି ସେ जो रेशियो ଅଛି ସେ बहुत ही गुणात्मक रूप से कम हो ଯାଇଛି। ତ ମୁଁ ଭାବୁଛି କି ସଚେତନା କାର୍ଯ୍ୟକ୍ରମ और भी आगे चलिବ ତ ଏ ପ୍ରଥା ସମାପ୍ତ ହୋଇଯିବ।
ଭବାନୀପାଟଣାରୁ ଅଜିତ ସିଂଙ୍କ ରିପୋର୍ଟ, ଓଟିଭି।
ଚିଟ୍ଫଣ୍ଡ ଠକେଇର ଶିକାର ହୋଇଥିବା କ୍ଷୁଦ୍ର ଜମାକାରୀଙ୍କୁ ଟଙ୍କା ଫେରସ୍ତ ନେଇ ପ୍ରକ୍ରିୟା ଆରମ୍ଭ କଲା ଅର୍ଥ ବିଭାଗ। ପ୍ରକୃତ ଜମାକାରୀ କେମିତି ଟଙ୍କା ଫେରି ପାଇବେ ସେ ନେଇ ଗାଇଡଲାଇନ୍ ପ୍ରସ୍ତୁତ ହୋଇଛି। ପ୍ରଥମେ ଜମାକାରୀ ନିର୍ଦ୍ଦିଷ୍ଟ ଫର୍ମାଟରେ ଏଡିଏମ୍ଙ୍କ ପାଖରେ ଆବେଦନ କରିବେ। ପରେ ସରଜମିନ ତଦନ୍ତ ହୋଇ ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ ପରେ ଟଙ୍କା ଫେରାଯିବ।
Before payment is made to them, ଗୋଟେ ଫିଲ୍ଡ ଭେରିଫିକେସନ୍ ବି ଦରକାର ହେଇପାରେ, ଯେଉଁଥିରେ ସରକାରଙ୍କର ସାହାଯ୍ୟ କମିଶନ ନେଇକରି ଗୋଟେ କମିଟି ଭଳିଆ କନଷ୍ଟିଟ୍ୟୁଟ୍ କରିକି of the some revenue officers, police officers ମାନଙ୍କୁ ନେଇକି ସ୍ପଟ୍ରେ ଭେରିଫାଇ କରାଯିବ ସେ ଆଫିଡେଭିଟ୍ରେ ସେ ଲୋକ ଅଛନ୍ତି ଯେଉଁମାନେ ଆଫିଡେଭିଟ୍ ଦେଇଥିଲେ।
ଜମାକାରୀଙ୍କ ଚିହ୍ନଟ ପାଇଁ ସରଜମିନ ତଦନ୍ତ କରିବେ ସରକାର। ଏ ହେଉଛି ଅର୍ଥ ବିଭାଗର ନୂଆ ଗାଇଡଲାଇନ। ଠକେଇର ଶିକାର ହୋଇଥିବା ଜମାକାରୀ ଅତିରିକ୍ତ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ପାଖରେ ଆବେଦନ କରିବେ। ଏ ହେଉଛି ଆବେଦନ କରିବାର ଫର୍ମାଟ। ଠକେଇ ସଂସ୍ଥାର ସମ୍ପତ୍ତି ବାଜ୍ୟାପ୍ତି ନେଇ କୋର୍ଟଙ୍କ ଅନ୍ତରୀଣ ରାୟ ଆସିବା ପରେ ଏଡିଏମ୍ ଏହି ଆବେଦନ ଗ୍ରହଣ କରିବେ। ପରେ ଏଡିଏମ୍ ଜିଲ୍ଲା, ବ୍ଲକ ଓ ପଞ୍ଚାୟତ ସ୍ତରରେ ଜମାକାରୀଙ୍କର ଏହି ଫର୍ମାଟରେ ପ୍ରାଥମିକ ତାଲିକା ପ୍ରସ୍ତୁତ କରିବେ। ଜମାକାରୀଙ୍କର ଏହି ତାଲିକାକୁ ସେ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା, କିମ୍ବା ତଦନ୍ତକାରୀ ଅଧିକାରୀଙ୍କ ପାଖକୁ ପଠାଇବେ। ତାଙ୍କ ପାଖରେ ଥିବା ଡାଟାବେସ୍ ସହ ମେଳ କରାଯିବ। ଯେଉଁମାନଙ୍କ ନାଁ ଥିବ ସେମାନଙ୍କ ଫଟୋ ସହ ନାଁକୁ ସରଜମି ତଦନ୍ତ ପାଇଁ ଜିଲ୍ଲାପାଳଙ୍କ ପାଖକୁ ପଠାଯିବ। ଜିଲ୍ଲାପାଳ ଏସ୍ପିଙ୍କ ସହ ଆଲୋଚନା କରି ଏକ ଟିମ୍ ଗଠନ କରିବା ସହ ଜମାକାରୀଙ୍କ ନାଁ, ଗାଁ ଓ ଜମାର ପ୍ରମାଣ ଯାଞ୍ଚ କରିବେ। ପରେ ଜମାକାରୀଙ୍କ ଏହି ତାଲିକା ପଞ୍ଚାୟତ, ଏନ୍ଏସି ଓ ମ୍ୟୁନିସିପାଲିଟି ଅଫିସରେ ଲାଗିବ। ଏଡିଏମ୍ ଓ ଅର୍ଥ ବିଭାଗର ୱେବସାଇଟରେ ମଧ୍ୟ ତାଲିକା ପ୍ରକାଶ ପାଇବ। କିଛି ଆପତ୍ତି ଥିଲେ 15 ଦିନ ମଧ୍ୟରେ ଗ୍ରହଣ କରାଯିବ। ପରେ ଜମାକାରୀଙ୍କ ଚୂଡ଼ାନ୍ତ ତାଲିକା ପ୍ରକାଶ କରାଯିବ। ଶେଷରେ ଡେଜିଗ୍ନେଟେଡ୍ କୋର୍ଟଙ୍କ ଅନୁମତି ନେଇ ଏଡିଏମ୍ ଜମାକାରୀଙ୍କ ଆକାଉଣ୍ଟକୁ ଟଙ୍କା ଫେରସ୍ତ କରିବେ। ଏବେ ଶୁଣନ୍ତୁ ଟଙ୍କା ଫେରି ପାଇବା ନେଇ ଆଶା ବାନ୍ଧି ରହିଥିବା ଜମାକାରୀ କଣ କହୁଛନ୍ତି।
ସେ ପଇସା ଯାକ କେମିତି ବାନ୍ଧିଥିଲେ ଯେ ରହିଗଲା ପଇସା ଯାକ। ପ୍ରେଜେଣ୍ଟରେ ସେ ପଇସା ଆସିବା ପାଇଁ ଯେଉଁ କମିଶନରକୁ ଚିଠି ଦେଇଥିଲି, କିନ୍ତୁ ସେଟା ଏପର୍ଯ୍ୟନ୍ତ ସେ ରେସ୍ପନ୍ସିବଲ୍ କିଛି ନାହିଁ ସେଟା।
ଜାଗା ବାଡ଼ି ଯାହା ରଖିଥିଲି ବିକା ବିକି କରିକିରି ପ୍ରାୟ 15 ଲକ୍ଷ ଟଙ୍କା ଡିପୋଜିଟ୍ କରିଥିଲି। ମୁଁ ଆଶା କରିଥିଲି ମନ୍ଥଲି ଇଣ୍ଟରେଷ୍ଟ ମିଳୁଥିବ, ମାସକୁ ମାସ ମିଳିଯାଉଛି ବୋଲି ଆଶା କରିକି ବାନ୍ଧି ଦେଇଥିଲି। ମୋର ଖାଲି ନାହିଁ, ସବୁ ଲୋକର ପଇସା ନିଶ୍ଚିତରେ ମିଳିବା ପାଇଁ ସରକାର କିଛି ପଦକ୍ଷେପ ନେବେ ବୋଲି ବିଶ୍ୱାସ କରୁଛି ମୁଁ।
କ୍ଷୁଦ୍ର ଜମାକାରୀଙ୍କୁ ଚିହ୍ନଟ କରି ପ୍ରଥମେ ଟଙ୍କା ଫେରସ୍ତ କରାଯିବ ବୋଲି ସରକାର ଘୋଷଣା କରିଥିଲେ। ଏଥିପାଇଁ 300 କୋଟି ଟଙ୍କାର କର୍ପସ ଫଣ୍ଡ ଗଠନ କରାଯାଇଛି। Bureau report, OTV.
ବ୍ୟାବସାୟିକ ବିବାଦର ଶୀଘ୍ର ସମାଧାନ ପାଇଁ କେନ୍ଦ୍ର ସରକାର ଆଜି ଦୁଇଟି ଗୁରୁତ୍ୱପୂର୍ଣ୍ଣ ଅଧ୍ୟାଦେଶକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଆର୍ବିଟ୍ରେସନ ଆଣ୍ଡ କନସିଲେସନ ଆକ୍ଟରେ ସଂଶୋଧନ ଅଧ୍ୟାଦେଶ ଏବଂ commercial courts, commercial division O commercial appellate division of high courts bill 2015କୁ କାର୍ଯ୍ୟକାରୀ କରିବା ଅଧ୍ୟାଦେଶକୁ କେନ୍ଦ୍ର କ୍ୟାବିନେଟ୍ ଗ୍ରୀନ୍ ସିଗ୍ନାଲ ପ୍ରଦାନ କରିଛନ୍ତି। ଦେଶର ବ୍ୟବସାୟ ପରିବେଶକୁ ସହଜ କରିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି।
ଦେଶରେ ବ୍ୟବସାୟକୁ ସହଜ କରିବା ପାଇଁ କେନ୍ଦ୍ର କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଆଜି ବସିଥିବା କ୍ୟାବିନେଟ ବୈଠକରେ ଆର୍ବିଟ୍ରେସନ ଆଣ୍ଡ କନସିଲିଏସନ ଆକ୍ଟରେ ସଂଶୋଧନ ଅଧ୍ୟାଦେଶକୁ ମଞ୍ଜୁରୀ ମିଳିଛି। ଆର୍ବିଟ୍ରେସନ ଆଣ୍ଡ କନସିଲିଏସନ ଆକ୍ଟ 1996ର ସଂଶୋଧନ ପ୍ରସ୍ତାବ ଅନୁସାରେ ନ୍ୟାୟାଧୀଶଙ୍କୁ 18 ମାସ ମଧ୍ୟରେ ମାମଲାର ଫଇସଲା କରିବାକୁ ପଡ଼ିବ। ମାମଲାକୁ 12 ମାସ ବିତିଗଲେ ଏମିତି କିଛି କଟକଣା ଜାରି ହେବ, ଯାହାଫଳରେ କି ମାମଲାର ଫଇସଲାରେ ବେଶୀ ବିଳମ୍ବ ହେବ ନାହିଁ। ଗତ ଡିସେମ୍ବରରେ କ୍ୟାବିନେଟ ମଞ୍ଜୁରୀ ପ୍ରଦାନ କରିଥିବା ଅଧ୍ୟାଦେଶରେ ସମୟସୀମା 9 ମାସ ଥିଲା। ତେବେ ଆନ୍ତଃମନ୍ତ୍ରୀସ୍ତରୀୟ ଆଲୋଚନା ପରେ ସମୟ ଅବଧିରେ ପରିବର୍ତ୍ତନ କରାଯାଇଛି। ଭାରତରେ ମକଦ୍ଦମା ଦୀର୍ଘ ସମୟ ଧରି ଚାଲୁଥିବାରୁ କିଛି ବିଦେଶୀ କମ୍ପାନୀ ବ୍ୟବସାୟ ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି।
ଯେଉଁ ଆର୍ବିଟ୍ରେଟର ମାନେ ମନୋନୀତ ହେଉଥିଲେ କିମ୍ବା ଆପଏଣ୍ଟମେଣ୍ଟ କରାଯାଉଥିଲା ହାଇକୋର୍ଟ ଚିଫ୍ ଜଷ୍ଟିସଙ୍କ ଦ୍ୱାରା, ତାଙ୍କର ଫିଜ୍ ଉପରେ କୌଣସି ସିଲିଂ ନଥିଲା। ବର୍ତ୍ତମାନ ଆକ୍ଟରେ ସେ ବ୍ୟବସ୍ଥା ରଖାଯିବ ଏବଂ ତା ଉପରେ ମଧ୍ୟ ଗୋଟେ କ୍ୟାପିଂ ରହିବ। ତାଦ୍ୱାରା ପାର୍ଟି ମଧ୍ୟ ଯେଉଁ ପକ୍ଷ ସେଠି ଆର୍ବିଟ୍ରେସନକୁ ଯିବେ, ସେ ଯେଉଁ ଅଯଥା ଫାଇନାନ୍ସିଆଲ ଜିଓପାର୍ଡି ତାଙ୍କୁ ହେଉଥିଲା ସେଇଟା ହେବ ନାହିଁ।
ଏପଟେ କମର୍ସିଆଲ କୋର୍ଟସ, କମର୍ସିଆଲ ଡିଭିଜନ ଓ commercial appellate division of high courts bill 2015କୁ କାର୍ଯ୍ୟକାରୀ କରିବା ଅଧ୍ୟାଦେଶକୁ କେନ୍ଦ୍ର କ୍ୟାବିନେଟ ଗ୍ରୀନ୍ ସିଗ୍ନାଲ ପ୍ରଦାନ କରିଛି। ବଡ଼ ବଡ଼ ବ୍ୟବସାୟିକ ବିବାଦର ସମାଧାନ ପାଇଁ ହାଇକୋର୍ଟରେ ପ୍ରତିଷ୍ଠା କରାଯିବ ସ୍ୱତନ୍ତ୍ର ବ୍ୟାବସାୟିକ ବେଞ୍ଚ। ଏହାପରେ ବିଭିନ୍ନ କୋର୍ଟରେ ପଡ଼ି ରହିଥିବା 1 କୋଟି କିମ୍ବା ତାଠାରୁ ଅଧିକ ଟଙ୍କାର ମାମଲା ଏ ବେଞ୍ଚକୁ ଚାଲି ଆସିବ। ଏସବୁ ମାମଲାକୁ ଏବେ ଯେଉଁ ହାଇକୋର୍ଟ ଗୁଡ଼ିକ ସିଭିଲ କେସ୍ ଭାବେ ପରିଚାଳନା କରୁଛନ୍ତି, ସେଠାରେ ଖୋଲିବ ବ୍ୟବସାୟିକ ବେଞ୍ଚ। ଯେଉଁ ହାଇକୋର୍ଟରେ ଏହି ବ୍ୟବସ୍ଥା ନାହିଁ, ସେଠାରେ ଏହାକୁ ଡିଷ୍ଟ୍ରିକ୍ଟ କୋର୍ଟ ଭଳି ଖୋଲାଯିବ। ହାଇକୋର୍ଟର କମର୍ସିଆଲ ଡିଭିଜନ କୋର୍ଟ ବା କମର୍ସିଆଲ କୋର୍ଟର ରାୟ ବିରୋଧରେ ଅପିଲ କରିବା ପାଇଁ ଦେଶର ସମସ୍ତ ହାଇକୋର୍ଟରେ କମର୍ସିଆଲ ଆପିଲେଟ୍ ଡିଭିଜନ ଖୋଲାଯିବ। ଲ କମିଶନଙ୍କ 253 ତମ ରିପୋର୍ଟର ସୁପାରିଶ ଅନୁସାରେ ସାରା ଦେଶରେ ଏଭଳି ସ୍ୱତନ୍ତ୍ର କମର୍ସିଆଲ କୋର୍ଟ, କମର୍ସିଆଲ ଡିଭିଜନ ଓ ଆପିଲେଟ୍ ଡିଭିଜନ ଖୋଲାଯିବ। Bureau report, OTV.
ରାଜ୍ୟ ସରକାରଙ୍କୁ ମୋଟୁ ସେତୁ ଚିନ୍ତା। ବିଜୟୱାଡ଼ା ରାଞ୍ଚି କରିଡରକୁ ସଂଯୋଗ କରୁଥିବା ଏହି ସେତୁ ନିର୍ମାଣ କାମ ତ୍ୱରାନ୍ୱିତ କରିବାକୁ କେନ୍ଦ୍ର ସରକାରଙ୍କୁ ପୁଣି ଥରେ ଚିଠି ଲେଖିଛନ୍ତି ରାଜ୍ୟ ସରକାର। ସେତୁ ନିର୍ମାଣ କାମ ଶୀଘ୍ର ଆରମ୍ଭ କରାଯାଉ, ନଚେତ୍ ନିର୍ମାଣ ଦାୟିତ୍ୱ ଓଡ଼ିଶାକୁ ଦିଆଯାଉ ବୋଲି କେନ୍ଦ୍ର ସରକାରଙ୍କୁ ସ୍ପଷ୍ଟ କରିଛନ୍ତି ରାଜ୍ୟ ସରକାର।
ଅନିଶ୍ଚିତତା ଭିତରେ ବିଜୟୱାଡ଼ା ରାଞ୍ଚି କରିଡରକୁ ସଂଯୋଗ କରୁଥିବା ମୋଟୁ ସେତୁ ଏଲ୍ଡବ୍ଲ୍ୟୁଇ ଯୋଜନାରେ ସେତୁ ନିର୍ମାଣ କାମ ନେଇଛନ୍ତି ଆନ୍ଧ୍ରପ୍ରଦେଶ ସରକାର। ପ୍ରସ୍ତାବିତ 250 ମିଟରର ସେତୁ ପାଇଁ ବ୍ୟୟ ଅଟକଳ ରହିଛି 19 କୋଟି ଟଙ୍କା। ସେତୁ ପାଇଁ ଉଭୟ ରାଜ୍ୟରେ ପଲ୍ଲୀସଭା ବି ହୋଇଛି, ହେଲେ ଆରମ୍ଭ ହୋଇପାରୁନି ସେତୁ କାମ। ସେତୁ ନିର୍ମାଣ ନେଇଥିବା ସମସ୍ୟାର ସମାଧାନ ପାଇଁ କେନ୍ଦ୍ରକୁ ଅନୁରୋଧ କରିଛନ୍ତି ରାଜ୍ୟ ସରକାର। ଇଏ ହେଉଛି କେନ୍ଦ୍ର ସଡ଼କ ପରିବହନ ସଚିବଙ୍କୁ ମୁଖ୍ୟ ଶାସନ ସଚିବ ଗୋକୁଳ ଚନ୍ଦ୍ର ପତି ଲେଖିଥିବା ଚିଠି। ସେତୁ ନିର୍ମାଣ ଦାୟିତ୍ୱ ଓଡ଼ିଶାକୁ ଦିଆଗଲେ ଏନେଇ ରାଜ୍ୟ ସରକାର ଆବଶ୍ୟକ ପଦକ୍ଷେପ ନେବେ ବୋଲି ଚିଠିରେ ସ୍ପଷ୍ଟ କରିଛନ୍ତି।
ଆନ୍ଧ୍ରପ୍ରଦେଶ ଚିଫ୍ ସେକ୍ରେଟାରୀଙ୍କୁ ମଧ୍ୟ ସେ ଅନୁରୋଧ କରିଛନ୍ତି ଯେ ତାକୁ ତ୍ୱରାନ୍ୱିତ କରିବା ପାଇଁ, ସୋ that ଆମ କାମଟା ସହଜ ହେବ। ଆମେ ମଧ୍ୟ ଆମର କାଉଣ୍ଟର ପାର୍ଟ ଚିଫ୍ ଇଞ୍ଜିନିୟର ମଧ୍ୟ ଯୋଗାଯୋଗରେ ଅଛନ୍ତି, ଜଲ୍ଦି ଯେମିତି ତାଙ୍କ ଟେଣ୍ଡର ହେଇ କାମଟା ଜଲ୍ଦି ଆରମ୍ଭ ହେବ। ଯଦି କିଛି ଅସୁବିଧା ହେବ, ଆମକୁ ଯଦି ହ୍ୟାଣ୍ଡ ଓଭର କରିଦେବେ, ତାଙ୍କୁ ପଇସା ଦେଇଦେଲେ ଆମେ ବି କରିବାରେ କିଛି ଅସୁବିଧା ନାହିଁ।
ଏହି ସେତୁ ହେଲେ ଓଡ଼ିଶା, ଛତିଶଗଡ଼, ଆନ୍ଧ୍ର ଓ ତେଲେଙ୍ଗାନାକୁ ସଂଯୋଗ ହୋଇପାରିବ। ଏପଟେ ବ୍ରିଜ୍ ନଥିବାରୁ ଏହି ଅଞ୍ଚଳରେ ହଜାର ହଜାର ଲୋକ ବିପଦସଂକୁଳ ଅବସ୍ଥାରେ ନଦୀ ପାର ହେଉଛନ୍ତି। ଏମିତିକି ଠିକ୍ ସମୟରେ ଡଙ୍ଗା ଘାଟରେ ପହଞ୍ଚି ନପାରିଲେ ରାତି ବି ବିତୁଛି।
ସପ୍ତାହକୁ 2-3 ଥର ଆମେ ଯାଉଛୁ ବାହାର ବିଜୟୱାଡ଼ା ପାଇଁ ଯାଉଛୁ। ହେଲେ ଆମର ଯିବା ଆସିବାରେ ଏତେ ଅସୁବିଧା ହେଉଛି ଯେ ଏଇଠି ଆସିକିନା କେତେବେଳେ ସନ୍ଧ୍ୟାବେଳେ ଆସି ପହଞ୍ଚିଲେ ଆଉ ପାରି ହେବା ପାଇଁ ଆମର ସମସ୍ୟା।
ଶୁଣି ଆସୁଛୁ ବର୍ଷ ବର୍ଷ ଧରି ଏଠାରେ ପୋଲ କାମ ହେଇପାରୁନି, ବହୁତ ଲୋକ ଅସୁବିଧାରେ ପଡ଼ୁଛନ୍ତି, ଗାଡ଼ି ମଟର ନେଇକି ଯିବା ଆସିବା କରୁଛନ୍ତି। ଯଦି ପୋଲଟା ହେଇଯାଆନ୍ତା ତାହେଲେ ତେଲେଙ୍ଗାନାକୁ ସୁବିଧାରେ ଯୋଡ଼େଇ ଯାଆନ୍ତା।
ଏବେ ମୋଟୁ ସେତୁ ନିର୍ମାଣ କାମକୁ ତ୍ୱରାନ୍ୱିତ କରିବା ନେଇ କେନ୍ଦ୍ର ସରକାର କି ପଦକ୍ଷେପ ନେଉଛନ୍ତି ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନାଥଙ୍କ ସହ ଥବୀର ସାମଲଙ୍କ ରିପୋର୍ଟ, ଓଟିଭି।
ଗତକାଲି ଭୁବନେଶ୍ୱର ଇଡ୍କୋ ଟାୱାର ଛାତରୁ ପଡ଼ି ପ୍ରାଣ ହରାଇଥିବା ସ୍ପେଶାଲ କ୍ଲାସ୍ କଣ୍ଟ୍ରାକ୍ଟର ଗଜେନ୍ଦ୍ରନାଥ ଦାସ ମାମଲାରେ ନୂଆ ମୋଡ଼। ଏହା ଏକ ଆତ୍ମହତ୍ୟା ସନ୍ଦେହ କରାଯାଉଥିବା ବେଳେ ପରିବାର ଲୋକେ ଆଜି ହତ୍ୟା ଅଭିଯୋଗ ଆଣି ଥାନାରେ ଏତଲା ଦେଇଛନ୍ତି। ସେପଟେ ପୋଲିସ ସବୁ ଦିଗକୁ ଆଖି ଆଗରେ ରଖି ତଦନ୍ତ ଆରମ୍ଭ କରିଛି।
ଇଡ୍କୋ ଅଫିସ ଆଗରେ ବିକ୍ଷୋଭ। ସ୍ପେଶାଲ କ୍ଲାସ କଣ୍ଟ୍ରାକ୍ଟର ଗଜେନ୍ଦ୍ରନାଥ ଦାସଙ୍କ ମୃତଦେହ ରଖି ପରିବାର ଓ ଠିକାଦାର ସଂଘର ବିକ୍ଷୋଭ। ପରିବାର ଲୋକେ ଗଜେନ୍ଦ୍ରଙ୍କ ମୃତ୍ୟୁ ପାଇଁ ଇଡ୍କୋ ଅଧିକାରୀଙ୍କୁ ଦାୟୀ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରି ଥାନାରେ ଏତଲା ବି ଦେଇଛନ୍ତି। ରାହାମା, କୋଣାର୍କ ଓ ବାରଙ୍ଗରେ ଇଡ୍କୋର 3ଟି ପ୍ରୋଜେକ୍ଟ କାମ ଗଜେନ୍ଦ୍ରଙ୍କୁ ମିଳିଥିଲା। ଏ ବାବଦରେ ସେ ପ୍ରାୟ 1 କୋଟି 70 ଲକ୍ଷ ଟଙ୍କା ପାଇବାର ଥିଲା। ତେବେ ଇଡ୍କୋ କର୍ତ୍ତୃପକ୍ଷ ଟଙ୍କା ନ ଦେଇ ଦିନ ଗଡ଼ାଇ ଚାଲିଥିଲେ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଦେବେ ଦେବେ କହୁଛନ୍ତି, ଦେଉନାହାନ୍ତି। ବୁଲି ବୁଲି ବାପା ବହୁତ ଦିନ ହେଲା ମେଣ୍ଟାଲ ପ୍ରେସରରେ ବି ଥିଲେ, ସବୁ ଥିଲେ। ତାପରେ କାଲି ହଠାତ୍ ଯାଇଥିଲେ ସେଇଠି ପେମେଣ୍ଟ ପାଇଁ, ଏ ଦଶହରା ପେମେଣ୍ଟ ପାଇଁ କହିଥିଲେ ଦେବେ ବୋଲି, କିନ୍ତୁ କିଛି ହେଲାନି। ସେ ମୋତେ ଆମକୁ ଯାହା ସନ୍ଦେହ ହେଉଛି, ସେମାନେ ସେ ପଇସା ପତ୍ର ଖାଇ ଦେଇଛନ୍ତି ଆଉ ବାପାଙ୍କୁ ପେଲି ଦେଇଛନ୍ତି। ସେ ହାରାସ 4 ବର୍ଷ ହେଲା କରୁଛନ୍ତି, ଇଡ୍କୋ ବାଲା କରୁଛନ୍ତି।
କିଏ କରୁଥିଲା?
ତାଙ୍କର ଇମିଡିଏଟ୍ ତାଙ୍କୁ ପେମେଣ୍ଟ କରାଯାଉ ଏବଂ ତାଙ୍କୁ ଆଉ 1.5 କୋଟି ଟଙ୍କା, ମିନିମମ୍ 1.5 କୋଟି ଟଙ୍କା ତାଙ୍କୁ କମ୍ପେନସେସନ ଦିଆଯାଉ। ଗଜେନ୍ଦ୍ରଙ୍କ କେସ୍ରେ ଜାଣି ଶୁଣିକିରି ତାଙ୍କର ବର୍ଷ ବର୍ଷ ଧରିକିରି ପଇସା ଅଟକା ହେଲା। ସିଏ ଆତ୍ମହତ୍ୟା କରିନାହାନ୍ତି, ଇଡକୋ ତାଙ୍କୁ ହତ୍ୟା କରିଛି।
ସେପଟେ ଗଜେନ୍ଦ୍ରଙ୍କ ସୁଇସାଇଡ୍ ନୋଟକୁ ନେଇ ପୋଲିସ ଖୋଲତାଡ଼ ଆରମ୍ଭ କରିଛି। ପ୍ରଶ୍ନ ଉଠିଛି, ଗତକାଲି ଗଜେନ୍ଦ୍ର ଇଡ୍କୋ ଅଫିସକୁ କାହାକୁ ଦେଖା କରିବାକୁ ଆସିଥିଲେ କି? ବକେୟା ଅର୍ଥ ଦେବା ପାଇଁ ତାଙ୍କୁ କୌଣସି ଅଧିକାରୀଙ୍କ ପକ୍ଷରୁ ଜବାବ ଦିଆଯାଇଥିଲା କି? ବକେୟା ବିଲ୍ କ୍ଲିୟର କରିବା ପାଇଁ ହଇରାଣ କରାଯାଉଥିଲା କି? ଏ ସମସ୍ତ ଦିଗକୁ ନେଇ ପୋଲିସ ଖୋଲତାଡ଼ ଜାରି ରଖିଛି।
ଭେରାସିଟି ଆମେ ଏକ୍ଜାମିନ୍ କରୁଛୁ ଯେ ସେ ଆକ୍ଚୁଆଲି ସେ ନିଜେ ସେ ପ୍ରକାର ଲିଖିଛି, ଆଉ ଯଦି ଲିଖିଛି ତାହେଲେ ତାର କ'ଣ ମୂଲ୍ୟ ଅଛି, ତାଙ୍କର ଯଦି ଇଡକୋକୁ ନେଇକରି କିଛି ଇସ୍ୟୁଜ୍ ଥିଲା କି, ତାର ନନ୍ ପେମେଣ୍ଟର କିଛି ଇସ୍ୟୁ ଥିଲା କି, ସେ ସବୁ ଖୋଳତାଡ଼ କରିବା ପରେ ଜଣାପଡ଼ିବ।
ଗତକାଲି ଦିନ ଦ୍ୱିପହରେ ଇଡ୍କୋ ଟାୱାର ଛାତରୁ ପଡ଼ି ଗଜେନ୍ଦ୍ରଙ୍କ ମୃତ୍ୟୁ ହୋଇଥିଲା। ତେବେ ଏ ସମ୍ପର୍କରେ ଇଡ୍କୋ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱର କ୍ୟାମେରାମ୍ୟାନ ଅଯୋଧ୍ୟାଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ରାଜ୍ୟର ସବୁ ଅଞ୍ଚଳକୁ ମରୁଡ଼ି ଘୋଷଣା କରିବାକୁ ଦାବି କରିଛି କଂଗ୍ରେସ। ଆସନ୍ତା ନଭେମ୍ବର 6 ତାରିଖରେ ସବୁ ବ୍ଲକରେ ଦଳ ପକ୍ଷରୁ ଚାଷୀ ବଞ୍ଚାଅ ବିକ୍ଷୋଭ କରାଯିବ ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ସୂଚନା ଦେଇଛନ୍ତି। ରାଜ୍ୟରେ ଚାଷୀ ଆତ୍ମହତ୍ୟା ଲାଗି ରହିଥିବା ବେଳେ ସରକାର ପୂଜା ଛୁଟିରେ ବୋଲି ପ୍ରସାଦ ଅଭିଯୋଗ କରିଛନ୍ତି। ଆତ୍ମହତ୍ୟା କରିଥିବା ଚାଷୀ ପରିବାରକୁ 10 ଲକ୍ଷ ଓ ମରୁଡ଼ି ପ୍ରଭାବିତ ଅଞ୍ଚଳରେ ଏକର ପିଛା 20,000 ଟଙ୍କା ସହାୟତା ଦେବାକୁ ଦଳ ଦାବି କରିଛି। ଚାଷୀ ସମସ୍ୟା ସହିତ ଅନ୍ୟ ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ କରି ଆସନ୍ତା 30 ଓ 31 ତାରିଖରେ କଂଗ୍ରେସର ଦ୍ୱିତୀୟ ପର୍ଯ୍ୟାୟ ଜନଜାଗରଣ ଯାତ୍ରା କରାଯିବ ବୋଲି ପିସିସି ସଭାପତି କହିଛନ୍ତି। ସେପଟେ ଅଭିଯୋଗର ଜବାବ ରଖିଛି ବିଜେଡି।
ଚାଷୀ ଅପମୃତ୍ୟୁ ରାଜ୍ୟରେ ମହାମାରୀ ଭଳି ବ୍ୟାପିଲାଣି। ସରକାର କିନ୍ତୁ ନିଦକ। ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ, ସଚିବ ବିଦେଶରେ, ସରକାର ଛୁଟିରେ। ଆଗାମୀ ନଭେମ୍ବର 6 ତାରିଖ ଶୁକ୍ରବାର ଦିନ ସାରା ରାଜ୍ୟରେ ପ୍ରତ୍ୟେକ ବ୍ଲକରେ ଚାଷୀ ବଞ୍ଚାଅ ଦିନିକିଆ ବିକ୍ଷୋଭ କଂଗ୍ରେସ ପ୍ରଦର୍ଶନ କରିବ।
2000 ମସିହା ପରେ କଂଗ୍ରେସ ଦଳ ଲମ୍ବା ଛୁଟି ଏ କ୍ୟାଜୁଆଲ ଲିଭ୍ ନୁହେଁ, ଇଏ ଦୀର୍ଘକାଳୀନ ଛୁଟିରେ ଅଛନ୍ତି। ଏ କଥା କହିବା ଆଦୌ ଠିକ୍ ନୁହେଁ, କାରଣ ଚାଷୀଙ୍କ ସମସ୍ୟା, ମରୁଡ଼ି ସମସ୍ୟା ହେଉ ବା ରାଜ୍ୟର ଯେଉଁ ଯେଉଁ ସମସ୍ୟା ଯେଉଁ ସମୟରେ ଉପୁଜିଛି, ସେ ସମୟରେ ଏ ସରକାର ତତ୍ପର ସହିତ କାମ କରୁଛନ୍ତି, ଲୋକଙ୍କ ସମର୍ଥନ ପାଉଛନ୍ତି। ଲୋକଙ୍କ ସମର୍ଥନ ମିଳନ୍ତା କେମିତି?
ଜାତିଆଣ ହିଂସାରେ ଦୁଇ ଶିଶୁଙ୍କ ଜୀବନ୍ତ ଦଗ୍ଧ ଘଟଣାର ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଲେ ହରିୟାଣା ସରକାର। କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଘଟଣାରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ତଲବ କରିଛନ୍ତି। ଘଟଣାକୁ ସେ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି।
ସେପଟେ କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ ଆଜି ପୀଡ଼ିତ ଦଳିତ ପରିବାରକୁ ଯାଇ ଭେଟିଛନ୍ତି। ଘଟଣାକୁ ନେଇ ସେ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ଗତକାଲି ସୋନପେଡ ଗାଁର ଏକ ଦଳିତ ପରିବାରର ଘରକୁ ଉଚ୍ଚ ଜାତିର କିଛି ଲୋକେ ପୋଡ଼ି ଦେଇଥିବାର ଅଭିଯୋଗ ହୋଇଥିଲା। ଏଥିରେ 2.5 ବର୍ଷର ଏକ ଶିଶୁପୁତ୍ର ଓ 6 ମାସର ଶିଶୁକନ୍ୟାଙ୍କର ମୃତ୍ୟୁ ହୋଇଥିବା ବେଳେ ବାପା ମା ଗୁରୁତର ଆହତ ହୋଇଥିଲେ। ଦୁର୍ଦ୍ଦାନ୍ତ ଅପରାଧୀ ରାଜେଶ ପାଲ ବିରୋଧରେ ଲାଗିଲା ନ୍ୟାସନାଲ ସିକ୍ୟୁରିଟି ଆକ୍ଟ ବା NSA। Police commissioner doctor RP Sharma ଏନେଇ ନିର୍ଦ୍ଦେଶ ଜାରି କରିଛନ୍ତି। ଲୋକଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରିବା, ଆତଙ୍କ ଓ ଭୟର ବାତାବରଣ ସୃଷ୍ଟି କରିବା ଅଭିଯୋଗରେ ରାଜେଶ ଓରଫ ରାଜା ବିରୋଧରେ NSA ଲଗାଯାଇଛି। ରାଜେଶ ଏବେ ଚୌଦ୍ୱାର ଜେଲରେ ରହିଛି। ତା ବିରୋଧରେ ହତ୍ୟା ଉଦ୍ୟମ, ଡକାୟତି ଭଳି 6ରୁ ଅଧିକ ସଙ୍ଗୀନ ମାମଲା ରହିଛି। କମିଶନରେଟ୍ ପୋଲିସ କୌଣସି ଅପରାଧୀକୁ ଏନ୍ଏସ୍ଏରେ ବୁକ୍ କରିବାରେ ଏହା ହେଉଛି ଦ୍ୱିତୀୟ ଘଟଣା। ପୂର୍ବରୁ ଜଟଣୀର କାଳିଆ ସୁନ୍ଦରାୟ ନାମକ ଜଣେ ଦୁର୍ଦ୍ଦାନ୍ତ ଅପରାଧୀ ବିରୋଧରେ ଏନ୍ଏସ୍ଏ ଲଗାଯାଇଥିଲା। 24 ବର୍ଷୀୟ ରାଜେଶ ପାଲ ମେ 22 ତାରିଖରେ କଟକରେ ଗୁଳିଚାଳନା ସହିତ ବୋମାମାଡ଼ କରି ଭୟର ବାତାବରଣ ସୃଷ୍ଟି କରିଥିଲା। ଶାରଦୀୟ ଦୁର୍ଗାପୂଜାରେ ଉତ୍ସବ ମୁଖର ସାରା ରାଜ୍ୟ। ଚାରିଆଡ଼େ ଚାଲିଛି ଦୁର୍ଗତି ନାଶିନୀ ମାଙ୍କ ଆରାଧନା। ଆଜି ପବିତ୍ର ମହାଷ୍ଟମୀରେ କମ୍ପୁଛି ପୂଜା ମଣ୍ଡପ।
ଶ୍ଲୋକ ଓ ଚଣ୍ଡୀ ପାଠରେ କମ୍ପୁଛି ପରିବେଶ। ମହାମାୟାଙ୍କ ପୂଜାର୍ଚ୍ଚନା ଲାଗି ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼। ସବୁଠି ଭକ୍ତିମୟ ପରିବେଶ ମଧ୍ୟରେ ଆୟୋଜିତ ହୋଇଛି ଜଗତଜନନୀ ମା ଦୁର୍ଗାଙ୍କର ମହାଷ୍ଟମୀ ପୂଜା।
ଏତେ ସୁନ୍ଦର ଆରେଞ୍ଜମେଣ୍ଟ ଯେହେତୁ ଅଛି, ମୋତେ ଲାଗୁଛି ଯେ ଦର୍ଶକ ଯେତେ ବି ଆସିବେ ସେମାନଙ୍କର କୌଣସି ଅସୁବିଧା ହେବନି। ଆଉ ଯେହେତୁ ମାଆଙ୍କର ଆବାହନ ହେଇସାରିଛି, ହ୍ୟାପି ଦୁର୍ଗା ପୂଜା। ଆଉ ଯେତେ ଭାବନ୍ତୁ, ଏନ୍ଜୟ କରନ୍ତୁ, କିନ୍ତୁ ମାଆଙ୍କ ପାଖରେ ଯେଉଁ ପ୍ରାର୍ଥନା କରିବା କଥା ସେଇଟା ହୃଦୟରୁ କରନ୍ତୁ, ମା ନିଶ୍ଚୟ ଶୁଣିବେ।
ଆଜି ମଧ୍ୟ ଅଷ୍ଟମୀ ଦିନ ଆସି ପହଞ୍ଚିଲି ମାଆଙ୍କ ଦର୍ଶନ କରିବା ପାଇଁ। ସବୁବେଳେ ମୁଁ ଏ ରସୁଲଗଡ଼ ମଣ୍ଡପକୁ ଆସିଥାଏ, କାରଣ ଆମେ ଏଠି ପାଖରେ ରହୁ। ଆଉ ଏଠି ଭାରି ଆଧ୍ୟାତ୍ମିକ ପରିବେଶଟି ଭାରି ଭଲ।
ଏଇ ବର୍ଷ ପାଗ ବହୁତ ଭଲ ଅଛି, ମାଆଙ୍କର ବହୁତ ଦୟା। ମାଆଙ୍କୁ ଏତିକି ମାଗିଲି ଯେ ଜଗତରୁ ସବୁ ପାପ କ୍ଷୟ କରିକି ମା ଶାନ୍ତି ବଜାୟ ରଖନ୍ତୁ, ସମାନ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ବହୁତ ଖୁସି ଲାଗିଲା ଏଠି।
ବାଲେଶ୍ୱର ସହରରେ 85ଟି ମଣ୍ଡପରେ ବେଶ୍ ଆଡମ୍ବରରେ ହୋଇଛି ଦୁର୍ଗାଷ୍ଟମୀ ପୂଜା। ହାତରେ ପାରମ୍ପରିକ ଅସ୍ତ୍ର ଓ ବାଡ଼ି ଧରି ପାଇକ ଆଖଡ଼ା ଖେଳର ଏଠାରେ ରହିଛି ସ୍ୱତନ୍ତ୍ର ପରମ୍ପରା। ଆଉ ଏହି ଦୃଶ୍ୟ କଟକସ୍ଥିତ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର। ମା ଦୁର୍ଗାଙ୍କଠାରୁ ଆରମ୍ଭ କରି ମହିଷାସୁର ଏବଂ ପାର୍ଶ୍ୱ ଦେବଦେବୀଙ୍କୁ ଜୀବନ୍ତ ରୂପ ଦେଇ ନିଆରା ଢଙ୍ଗରେ ପାଳନ ହୁଏ ପୂଜା। ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା ସମେତ ରାଜ୍ୟର ସବୁ ସ୍ଥାନରେ ମାଙ୍କର ମହାଷ୍ଟମୀ ପୂଜା ପାଇଁ ଭକ୍ତଙ୍କ ମଧ୍ୟରେ ଦେଖିବାକୁ ମିଳୁଛି ପ୍ରବଳ ଉତ୍ସାହ। ଅଷ୍ଟମୀ ବ୍ରତଧାରୀମାନେ ନିର୍ଜଳା ଉପବାସ ରହି ମାଙ୍କ ନିକଟରେ ପରିବାରର ମଙ୍ଗଳ କାମନା କରିଛନ୍ତି। ଏପଟେ ସନ୍ଧ୍ୟା ହେଲେ ପୂଜାର ମଜା ନେବାକୁ ବେଶ୍ ଭିଡ଼ ଜମୁଛି ମଣ୍ଡପଗୁଡ଼ିକ ନିକଟରେ। ସୁଉଚ୍ଚ ତୋରଣ, ଆଖି ଝଲସା ଆଲୋକସଜା ସାଙ୍ଗକୁ ମୀନା ବଜାରକୁ ବେଶ୍ ଉପଭୋଗ କରୁଛନ୍ତି ଦର୍ଶକ। Bureau report, OTV.
ଏପଟେ ପୂଜା ମଣ୍ଡପରେ ହାଇଟେକ୍ ସୁରକ୍ଷା ବ୍ୟବସ୍ଥା। ସୁରକ୍ଷା ପାଇଁ ଟ୍ୱିନ୍ ସିଟିରେ ମୁତୟନ ଅଛନ୍ତି ମୋଟ 90 platoon force. Anti terrorist squad ବି ସଜାଗ ଅଛନ୍ତି। ତା ସହିତ ପୂଜା ପେଣ୍ଡାଲରେ ଲୋକଙ୍କ ଗତିବିଧି ଉପରେ ପୁରା ନଜର ରଖିଛି ସିସିଟିଭି କ୍ୟାମେରା।
ସିସିଟିଭି କଭରେଜରେ ପୂଜା ପେଣ୍ଡାଲ, ପ୍ରବେଶ ପଥ, ପେଣ୍ଡାଲ ଭିତର, ମାଙ୍କ ଦର୍ଶନ ପାଇଁ ଉଦ୍ଦିଷ୍ଟ ସ୍ଥାନ ସବୁ ରହିଛି ସିସିଟିଭି ସ୍କାନରରେ। ଭୁବନେଶ୍ୱର ଝାରପଡ଼ା ପୂଜା ମଣ୍ଡପରେ ଲାଗିଛି 12ଟି ସିସିଟିଭି କ୍ୟାମେରା। ତା ସହିତ ରହିଛି ୱାକିଟକି ଭଳି ହାଇଟେକ୍ ବ୍ୟବସ୍ଥା। ରସୁଲଗଡ଼ ପୂଜା ମଣ୍ଡପରେ ବି ବ୍ୟାପକ ବ୍ୟବସ୍ଥା। 20ରୁ ଅଧିକ ସିସିଟିଭି ସାଙ୍ଗକୁ ଏଠାରେ ସ୍ୱତନ୍ତ୍ର ଭାବେ କଣ୍ଟ୍ରୋଲ ରୁମ୍ ରହିଛି। ପୂଜା କମିଟିଗୁଡ଼ିକ ନେଇଛନ୍ତି ବ୍ୟାପକ ପଦକ୍ଷେପ।
ଶୃଙ୍ଖଳା ପାଇଁ ବର୍ତ୍ତମାନ ଆମର 250 ସ୍ୱେଚ୍ଛାସେବୀ ଆମେ ରଖିଛୁ ଆମ ତରଫରୁ। ପୂଜା ମଣ୍ଡପ ଭିତରେ, ଏଣ୍ଟ୍ରି ପଏଣ୍ଟରେ, ପ୍ରତ୍ୟେକ ଜାଗାରେ ଆମର ସବୁ ରଖାହେଇଛି ସିସିଟିଭି। ଏଣ୍ଟାୟାର କମିଟି ସମସ୍ତେ ଏଥିପାଇଁ ଶାନ୍ତି ଶୃଙ୍ଖଳା ଉପରେ ବେଶୀ ଧ୍ୟାନ ଦେଇଛନ୍ତି।
ସେପଟେ କଟକର ବିଭିନ୍ନ ପୂଜା ମଣ୍ଡପରେ କୋଟି କୋଟି ଟଙ୍କାର ସୁନା ଓ ଚାନ୍ଦିରେ ଝଲସୁଛନ୍ତି ମା ଦୁର୍ଗା। କଟକରେ ଚଳିତ ବର୍ଷ 21ଟି ମଣ୍ଡପରେ ଚାନ୍ଦି ମେଢ଼ କରାଯାଇଥିବା ବେଳେ 6ଟି ମଣ୍ଡପରେ ସୁନା ମୁକୁଟ ଲାଗିଛି। ପୂଜା କମିଟି ପକ୍ଷରୁ ମଣ୍ଡପରେ ସିସିଟିଭି ଲଗାଯାଇଛି। ପୋଲିସ ପକ୍ଷରୁ ବି ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।
ପୁଲିସ ତରଫରୁ
4 ଜଣ ସିକ୍ୟୁରିଟି ଗାର୍ଡ଼ ପ୍ରତିଦିନ ଆମକୁ ଏମାନେ ଦିଅନ୍ତି। ପର୍ସନାଲ ବି 2 ଜଣ ଆମେ ସିକ୍ୟୁରିଟି ଗାର୍ଡ଼ ରଖିଛୁ। ଆମେ CCTV ଲଗେଇଛୁ, 4 ଗୋଟି CCTV ଲାଗିଛି। ତାର ଗୋଟେ ବଡ଼ 50 ଇଞ୍ଚର ଟିଭି ଲାଗିଛି, ତାକୁ ଦେଖିବା ପାଇଁ ସମସ୍ତେ।
ଯେଉଁଠି ଚାନ୍ଦି ମେଢ଼ ହେଇଛି, ସେଥିରେ ଆର୍ମଡ ଗାର୍ଡ଼ର ବ୍ୟବସ୍ଥା କରାଯାଉଛି। 13 ମେଢ଼ ଇନ୍ କଟକ ଆଣ୍ଡ 6 ମେଢ଼ ଭୁବନେଶ୍ୱରରେ ସେଇ ପ୍ରକାରର ଅଛି। ଟ୍ରାଫିକ୍ ବ୍ୟବସ୍ଥାକୁ, ଟ୍ରାଫିକ୍ ଠିକ୍ ରେଗୁଲେସନ୍ ଆଉ ଟ୍ରାଫିକ୍ କଞ୍ଜେସନ୍ ରୋକିବା ପାଇଁ ମଧ୍ୟ ଆରେଞ୍ଜମେଣ୍ଟ ହେଇଛି।
ପୂଜା ପାଇଁ ଟ୍ୱିନ୍ ସିଟିରେ ମୋଟ 90 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ପୂଜା ସମୟରେ ସତର୍କ ରହିବା ପାଇଁ ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶ ପରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଜ୍ୟୋତ୍ସ୍ନାଙ୍କ ସହିତ ଥବୀର ସାମଲ ଓ ଆଲୋକ ମହାନ୍ତି ଓ କଟକରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ଓ ସ୍ମୃତିରଞ୍ଜନଙ୍କ ସହ ନବେଶ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଶେଷରେ ହେଡଲାଇନ୍ସ ପୁଣି ଥରେ। ପୁଣି ରକ୍ତରଞ୍ଜିତ ହେଲା ଭବାନୀପାଟଣାର ମା ମାଣିକେଶ୍ୱରୀ ପୀଠ। ବ୍ୟାପକ ସଚେତନତା ସତ୍ତ୍ୱେ ଛତର ଯାତ୍ରାରେ ଦିଆଗଲା 10,000ରୁ ଅଧିକ ପଶୁପକ୍ଷୀଙ୍କ ବଳି। କ୍ଷୁଦ୍ର ଚିଟ୍ଫଣ୍ଡ ଜମାକାରୀଙ୍କୁ ଟଙ୍କା ଫେରାଇବା ଲାଗି ଗାଇଡଲାଇନ୍ ଜାରି କଲା ଅର୍ଥ ବିଭାଗ। ଏଡିଏମ୍ଙ୍କ ନିକଟରେ କରିବାକୁ ହେବ ଆବେଦନ। ସରଜମିନ ତଦନ୍ତ ପରେ ମିଳିବ ଟଙ୍କା। ବ୍ୟବସାୟିକ ବିବାଦର ଶୀଘ୍ର ସମାଧାନ ପାଇଁ ଉଦ୍ୟମ। ଦୁଇ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାଦେଶକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ବ୍ୟବସାୟ ପରିବେଶ ସହଜ କରିବା ଲକ୍ଷ୍ୟ। ଫୋକସ୍ରେ ମୋଟୁ ବ୍ରିଜ୍। କେନ୍ଦ୍ର ସଡ଼କ ପରିବହନ ସଚିବଙ୍କୁ ମୁଖ୍ୟ ସଚିବଙ୍କ ଚିଠି। କାମ ତ୍ୱରାନ୍ୱିତ କର, ନହେଲେ ନିର୍ମାଣ ଦାୟିତ୍ୱ ରାଜ୍ୟକୁ ଦିଅ। ଇଡ୍କୋ ଟାୱାରରୁ ପଡ଼ି ସ୍ପେଶାଲ କଣ୍ଟ୍ରାକ୍ଟରଙ୍କ ମୃତ୍ୟୁ ଘଟଣା। ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକ, କହିଲେ ବକେୟା ଟଙ୍କା ପାଇଁ କରୁଥିଲେ ହଇରାଣ। ସାରା ରାଜ୍ୟକୁ ମରୁଡ଼ି ଘୋଷଣା କରିବାକୁ କଂଗ୍ରେସର ଦାବି। ଆସନ୍ତା 6ରେ ବ୍ଲକ ଅଫିସ ଆଗରେ କରିବ ଚାଷୀ ବଞ୍ଚାଅ ବିକ୍ଷୋଭ। ବିଜେଡି ରଖିଲା ଜବାବ। ଏବଂ ଦୁର୍ଗାଷ୍ଟମୀ ପାଇଁ ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼। ଚଣ୍ଡୀପାଠରେ କମ୍ପୁଛି ପରିବେଶ। ସବୁ ଶେଷ ହୋଇଛି। ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।